Leo, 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 say good morning. Say good morning, everyone.
ସକାଳୁ ଉଠିକି ଏଇଠି ଏବେ ମୁଁ ଚାହା ବସେଇଛି। ତ ଆଜି ଗୋଟେ ଜବରଦସ୍ତ ମସଲାଦାର ଚା ହେଉଛି। ଅଦା, ତେଜପତ୍ର ଆଉ ସେଇଟା କ'ଣ କାଲି ମିର୍ଚ ପାଉଡ଼ର ପକେଇକି ଗୋଟେ ବଢ଼ିଆ ଜବରଦସ୍ତ ଚା ହେଉଛି ଆଜି, ଥଣ୍ଡା ପଡ଼ିଲାଣି।
ନେ ଧ ଆପେଲ ଧ। ଖରାରେ ଚା ପିଇବାର ଗୋଟେ ଦୁସରା ମଜା। ଲିଓ ବି ଚାଲିଲେ ତାଙ୍କର ରଥରେ। ହଁ, ଲିଓ ବାବୁ ଚାଲିଲେ ତାଙ୍କର ରଥରେ, ସେ ବି ଟିକେ ଖରାରେ ବସିବେ। ଘରଟା ଆକ୍ଚୁଆଲି ପଡ଼ିଛି ବହୁତ କାମ ସବୁ। ଲିଓ ରଥରେ ଚାଲିଲେ। ଟୁରୁ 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 ଟୁରୁ। ହଁ, ମାମ୍ କିଏ କରିବ? ମାମ୍, ହଁ, କିଏ ମ୍ୟାମ୍ କରିବ? ହଁ, ଲିଓ ମ୍ୟାମ୍ କରିବ। ଆଜିକାଲି ସବୁ ଜିନିଷ କହୁଛି ମ୍ୟାମ୍ କରିବ। କିଏ ଏଇଟା ମ୍ୟାମ୍ କରିବ? ଲିଓ, କିଏ ମ୍ୟାମ୍ କରିବ? ତା ଷ୍ଟ୍ରଲରରେ ଆମର ଘରଟା ଯାକର ଜିନିଷ ପଡ଼ିଛି, ଟିଫିନ୍ ସବୁ ଲୋନୁ ଜିନିଷ।
ତ ଏଇଠି ଆମେ ଏବେ ଖରାରେ ବାଲକୋନିରେ ବସିକି ସମସ୍ତେ ଚା ପିଉଛୁ। ଆଉ ଲୋନୁ ତାର ଆଜି ସ୍କୁଲ ପଳେଇଛି। ଆଜି ତାଙ୍କର ସଟରଡେ, ସ୍କୁଲରେ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ କରୁଛନ୍ତି। ଆଉ ଏଇଠି ଆମର ଗପସପ ବି ଚାଲିଛି, ଚା ବି ପିଉଛୁ। ସକାଳୁ ଅଫିସ୍ ପଳାନ୍ତି ସବୁବେଳେ, ତ ଆମେ ଏକା ସାଙ୍ଗରେ କେତେବେଳେ ବସିକି ଚାହା ପିଉନୁ, କେବେ ପିଉନୁ। ଆଉ ଏଇ ଛୁଟି ଦିନ ହିଁ ଟିକେ ମୌକା ମିଳେ ଚା ପିଇବା, ଚା ସାଙ୍ଗ ହେଇକି ବସିକି ପିଇବା ପାଇଁ। ସାରିଲା ପରେ ମୁଁ ଏବେ କିଚେନକୁ ପଳେଇ ଆସିଛି। ତ ସକାଳୁ ଦେଖନ୍ତୁ, ମୁଁ ଏବେ ଅଦା ରସୁଣର ପେଷ୍ଟ ଆଜି ତିଆରି କରୁଛି। ଆଉ ଅଦା ରସୁଣ ମୁଁ ଏମିତି ପ୍ରାୟ ବନେଇକି ରଖିଦିଏ, କାହିଁକିନା ଇଜି ହୁଏ। ସକାଳୁ ଅଫିସ୍ ଯାଆନ୍ତି, ସକାଳୁ ମୁଁ ମସଲା ଫସଲା ରେଡ଼ି କରିପାରେନି, ତ ଏମିତି ମୁଁ ଗୋଟେ ସପ୍ତାହ ପାଇଁ ପ୍ରାୟ ରଖିଦିଏ। ଆଉ ଏଇଠି ମୁଁ ଅଦାଟା ଭଲରେ ଧୋଇକି କାଟି ଦେଉଛି ଆଉ ରସୁଣ ବି ଛଡ଼େଇ ଦେଇଛି। କାଟି ସାରିକି ୟାକୁ ମୁଁ ଏବେ ମାନେ ଏଥିରେ ମୁଁ କିଛି ପାଣି ଦେଉନି। ଅଦାଟାକୁ ବି ଭଲରେ ପୋଛି ଦେଇଛି, ଓଦା ନାହିଁ, କାହିଁକିନା ସ୍ମେଲ୍ ହେବ ପାଣି ରହିଲେ। ଯଦି ରସୁଣ ବି ଧୋଇବେ, ମୁଁ ରସୁଣ ଏଠି ଧୋଇନି, ଯଦି ରସୁଣକୁ ବି ଧୋଇବେ ତାହେଲେ ଧୋଇକି ବି ଏଟାକୁ କପଡ଼ାରେ ପୋଛିଦେବେ। ଗ୍ରାଇଣ୍ଡରର ଜାର୍ ବି ପୋଛିଦେବେ, ମାନେ ଯେମିତି ପାଣି ନ ରହିବ। ପାଣି ରହିଲା ମାନେ କି ବେଶୀ ଖରାପ ହେବ। ଯଦି 2-3 ଦିନ ପାଇଁ ଷ୍ଟୋର୍ କରୁଛନ୍ତି ତାହେଲେ ଚଳିବ। 2-3 ଦିନ ପାଇଁ କଲେ ଏମିତି କିଛି ନାହିଁ। ଯଦି ବେଶୀ ଦିନ ରଖୁଛନ୍ତି, 10-15 ଦିନ ତ ରଖି ହେବ, କିନ୍ତୁ ମୁଁ 10-15 ଦିନ ରଖେନି, କାହିଁକିନା ବେଶୀ ଷ୍ଟୋରେଜ୍ ଜିନିଷଟା ବି କେଉଁଟା ଭଲ ନୁହେଁ ଛୁଆମାନଙ୍କ ପାଇଁ। ସେଥିପାଇଁ ମୁଁ ଗୋଟେ ସପ୍ତାହ ଭିତରେ ଆକୁ ସାରିବା ପାଇଁ ଚେଷ୍ଟା କରେ। ତ ଠିକ୍ ଅଛି, ମୁଁ ଏଇଟା ଏବେ ଅଦା ରସୁଣ ଦେଇଦେଇଛି। ଆକୁ ମୁଁ ଏବେ ହାଫ୍ ଗ୍ରାଇଣ୍ଡ, ମାନେ ଗ୍ରାଇଣ୍ଡ କରିଦେଉଛି। ଗ୍ରାଇଣ୍ଡ କରିସାରିଲା ପରେ
ତ ଏଇଟା ଏବେ ହାଫ୍ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ତାପରେ ଏଇଠି ମୁଁ 2 ସ୍ପୁନ୍ ତେଲ ଦେଇଦେଇଛି, ରିଫାଇନ୍ ତେଲ, ଆଉ ଗୋଟେ ସ୍ପୁନ୍ ଲୁଣ। ଲୁଣ ଦେଇକି ମୁଁ ଆକୁ ଏବେ ପୁଣି ପେଷ୍ଟ କରିଦେଉଛି, ମାନେ ଫାଇନ୍ ପେଷ୍ଟ ବନେଇଦେବି।
ତ ଏବେ ଏଇଟା ପେଷ୍ଟ ବନିଯାଇଛି। ଆକୁ ଆମେ ଗୋଟେ ଏବେ ଏୟାର ଟାଇଟ୍ ଡବାରେ ରଖିଦେବା। ରଖି ପୁଣି ଏଇଟାକୁ ଆମେ ଫ୍ରିଜରେ ରଖିବା। ଲିଓ ଆସିଗଲାଣି। ଏ ଲିଓ, ଲୋନୁ, ଲୋନୁର ଆଜି ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ଥିଲା। ଯାଉଛୁ କୁଆଡ଼େ? କହିକି ଯାଉନୁ। କ'ଣ ହେଲା କ'ଣ ନାହିଁ କହ। ତାଙ୍କୁ ଆଜି ଏମିତି ପାର୍ଟି ଡ୍ରେସ୍ରେ ଯିବାର ଥିଲା। ନିଅ, ଏଇଟା ଖାଉଥା। ଲୋନୁର ଆଜି ଚିଲଡ୍ରେନ୍ସ ଡେ ଥିଲା, ସେଲିବ୍ରେସନ୍ ଥିଲା ସ୍କୁଲରେ, ତ ଯାଇକି ପଳେଇ ଆସିଲାଣି। ଏଠି ଖରାରେ ବସିଛନ୍ତି। ହାତ ଧୋଇଲୁ? ଲିଓକୁ ଟିକେ ଦେ, ଖେଳୁଥା। ମୁଁ ଟିକେ ରୋଷେଇ କରିନି, ରୋଷେଇ ଡେରି ହେଇଗଲାଣି।
ମାଛଟା ମୁଁ ଏବେ ଭାଜି ଦେଉଛି। ମୁଁ ଆଜି ଫିସ୍ ବନାଉଛି, ପୋସ୍ତ ଫିସ୍।
ଭାଜି ହେଲା ଭିତରେ ମୁଁ ଏଠି ପେଷ୍ଟ ବନେଇ ଦେଇଛି। ମୁଁ ବାଟିଛି ହାଫ୍ ସ୍ପୁନ୍ ଜିରା ଆଉ ଗୋଟେ ସ୍ପୁନ୍ ଧଳା ସୋରିଷ ଆଉ ଗୋଟେ ସ୍ପୁନ୍ କ'ଣ ସେଇଟା ପୋସ୍ତ ଆଉ ଟିକେ ରସୁଣ, କଞ୍ଚା ଲଙ୍କା, ବାସ୍। ତ ମୁଁ ଆର ଗୋଟେ ଭଲ ପେଷ୍ଟ ବନେଇ ଦେଇଛି। ଏବେ ଭାଜି ଦେଉଛି। ପୋସ୍ତ ଆଉ ସୋରିଷ ସେ ଦୁଇଟା ଯାକ କମ୍ ଭଜା ହୁଏ, ବେଶୀ ଭଜା ହୁଏନି, ସେଥିପାଇଁ ପାଣି ବି ଟିକେ ମୁଁ ପାଣିଆ ପାଣିଆ କରିକି ଭାଜିଛି।
ଟିକେ ହାଲକା କଷି ହେଇଗଲା ପରେ ମୁଁ ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଲୁଣ ଦେଇକି ଟିକେ କଷି ଦେଉଛି। ଆଉ ଏଥିରେ ମୁଁ ଆଳୁ ପକେଇଛି, ଏମିତି ଲମ୍ବା ଲମ୍ବା କରିକି ଆଳୁ ଟିକେ ପକେଇ ଦେଇଛି। ଆଳୁ ପକେଇକି ଟିକେ କଷି ହେଇଗଲା ପରେ ମୁଁ ପୁଣି ଏଠି ପାଣି ଦେଇଦେଇଛି। ଏଠି ଏବେ ଧୋଇକି ସେ ଜାର୍ ଆଉ ଫୁଟିଗଲା ପରେ ମୁଁ ଏଠି ଟମାଟୋଟା ଟିକେ ପରେ ପକାଉଛି, କାହିଁକିନା ଟମାଟୋ ବେଶୀ ସିଝିଗଲେ ତାର ଖଟା ଅଂଶ ପଳେଇବ, ମାନେ ମସଲାରେ କଷା କଷି ହେଇଗଲେ। ସେଥିପାଇଁ ପରେ ପକେଇଛି ଟମାଟୋ ଆଉ ମାଛ ମୁଁ ପକେଇ ଦେଇଛି। ଏବେ ହେଇଗଲାଣି। ଆଉ ଜଷ୍ଟ ଟିକେ ଓହ୍ଲେଇବା ପୂର୍ବରୁ ମୁଁ ଟିକେ ଆମ୍ବୁଲ ପକେଇ ଦେଇଛି, ଦେଶୀ ଆମ୍ବୁଲ।
ଏବେ ଖାଲି ବନ୍ଦ କରିଦେବି ଏଇଟା ଦେଇକି। ତାପରେ ଟିକେ ଧନିଆ ପତ୍ରଟା ଦେଇଦେଇଛି। ତ ବାସ୍, ଏ ବନ୍ଦ କରିଦେଉଛି ମୁଁ ଏବେ। ଏଇଠି ଏବେ କଲରା ଚିପ୍ସଟା କରୁଛି। କଲରା ଚିପ୍ସରେ ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଇଛି ଆଉ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ମୁଁ ଏଠି ଗୋଳେଇ ଦେଇଛି। ଆଉ କଲରା ଚିପ୍ସଟା ଆମର ସମସ୍ତଙ୍କର ବହୁତ ପସନ୍ଦ, ଲୋନୁକୁ ବେଶୀ ପସନ୍ଦ ନୁହେଁ। ଲୋନୁ ପାଇଁ ମୁଁ ଆଳୁ ପକେଇ ଦେଇଛି, ମାନେ ବହୁତ ବେଶୀ ପସନ୍ଦ। ନନଭେଜ୍ ଆଇଟମ୍ରେ ତ ବେଶୀ, ଚିକେନ୍ ହେଇଗଲା, ମାଛ ହେଇଗଲା। ଛାଣି ହେଇଯାଇଛି କଲରା, ପାମ୍ପଡ଼ ବି ଟିକେ ଛାଣି ଦେଇଛି। ଲୋନୁ ଆମର ବସିଗଲାଣି ଅଲରେଡ଼ି ଖାଇବା ପାଇଁ। ଏବେ ଟାଇମ୍ ଆସିକି ହେଇଗଲାଣି ରାତି 10ଟା ହେଲାଣି, 10ଟା ହେଇଗଲାଣି। କିଛି ରୋଷେଇ ହେଇନି କି ସନ୍ଧ୍ୟାବେଳୁ ମୁଁ କିଛି ଭିଡ଼ିଓ ବି ବନେଇନି। ସଟରଡେ ଆଜି, ତ ମୁଁ ଏବେ ହିଁ ଭିଡ଼ିଓ ବନଉଛି। ଗୋଟେ ଗୋଟେ ଦିନ ଏମିତି ଥାଏ କିଛି। ଆକ୍ଚୁଆଲି ଲିଓ ଆଜି ପୁରା ଦିନ ସାରା, ସକାଳୁ ଉଠିଥିଲା ସେ 9ଟାରୁ ଯେ ସେ ଏବେ ଶୋଇଲା, ଏଇଠି ସାଙ୍ଗେ ସାଙ୍ଗେ ଶୋଇଲା। ମୁଁ ଆସିଲି ଏବେ ରୋଷେଇ କରିବା ପାଇଁ। କିଛି ନାହିଁ, ମାନେ ଖାଲି କେଁ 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 କେଁ, ନହେଲେ ଧରିବା ପାଇଁ କହୁଥିଲା। ନ ଶୋଇଲେ ବି କିଛି କାମ କରିହେବନି। ଧରି ଧରିବେ ଆମେ ସମସ୍ତେ ଥକିଗଲୁଣି, କେତେ ଛୁଆଙ୍କୁ ଧରିବ ସେଇଆ। ତ ମୁଁ ଏବେ ପଳେଇ ଆସିଛି କିଚେନକୁ ଆଉ ଏତେ ଲେଟ୍ ହେଲାଣି, କିଛି ନାହିଁ, ମୁଁ ଗୋଟେ ଫଟାଫଟ ହେଲ୍ଦି ଡିନର୍ ବନେଇଛି ଆଜି। ସେଇଟା ଆମ ସମସ୍ତଙ୍କର ବହୁତ ବି ପସନ୍ଦ, ସେମିତି କିଛି ନାହିଁ, କିନ୍ତୁ ଲୋନୁକୁ ପସନ୍ଦ ନୁହେଁ। ଏବେ ଯେତେ ସବୁ ପରିବା ଥିଲା ମୋର ଫ୍ରିଜରେ, ଆଳୁ, ବାଇଗଣ, କଖାରୁ, ଭେଣ୍ଡି, ଯାହା ବି ଗାଜର, ସବୁ କାଟିକି ମୁଁ ଏଇଟା ସିଝେଇ ଦେଇଛି। ତ ସିଝେଇଛି ମାନେ ମୁଁ ଏଇଟା ସିଟି ଲଗେଇନି, ବାସ୍ କୁକର୍ରେ ବସେଇଛି। ମୁଁ ସନ୍ତୁଳା ସିଟି କେବେ ଲଗାଏନି, ନର୍ମାଲ ଏମିତି ଇଏ କରେ। ତାକୁ ନର୍ମାଲ ମାନେ ଢକ୍କନରେ ହିଁ ଘୋଡ଼େଇ ଦେଇଥିଲି। ଆଉ ସିଟି ଦେଲେ ଆଉ ଗୋଟେ ଇଏ ହେଇଯାଏ, ଏଇଟା ପାଣିରେ ସିଝିବ ଧୀରେ ଧୀରେ, ଭଲ ଭଲ ଲାଗେ। ଆଉ ସନ୍ତୁଳା ମୁଁ ବହୁତ ପ୍ରକାରର କରେ। ଆଉ ସନ୍ତୁଳା ଆମ ଦୁଇ ଜଣ ଯାକୁ ବହୁତ ପସନ୍ଦ, ଦୁଇ ଜଣ ଯାକୁ ବହୁତ, ମାନେ ଟିକେ ଅଧିକ ବି ମୁଁ ବନାଏ। ତ ସନ୍ତୁଳା ବହୁତ ଜଲ୍ଦି ବନେ, ଆଉ ତାଠୁ ବଳିକି ଆଉ ଇଜି ରେସିପି ବୋଧେ ନାହିଁ କେଉଁଠି। ସପ୍ତାହରେ ଆମର 2 ଥର ଖଣ୍ଡେ ସନ୍ତୁଳା ବନେ। ମାନେ ଲଞ୍ଚରେ ବନାଏନି, ଭାତ ସାଙ୍ଗରେ ଏତେ ପସନ୍ଦ ନୁହେଁ, କିନ୍ତୁ ରୁଟି ସାଙ୍ଗରେ ବନେ। ଆଉ ବେଶୀ କ୍ୱାଣ୍ଟିଟିରେ ମାନେ ଖାଉ ଆମେ ଦୁଇ ଜଣ ଯାକ। ରୁଟି କମ୍ ଖାଉ, ସନ୍ତୁଳା ହେଲେ ସନ୍ତୁଳା ହିଁ ବେଶୀ ଖାଉ। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଲୋନୁ ଖାଏନି ଟିକେ। ଲୋନୁକୁ ବହୁତ ଇଏ କରିକି ବାରିକି ଖୁଆଇବାକୁ ପଡ଼େ। ଆଉ ସନ୍ତୁଳା ଯଦି ବି ସେ ଖାଇବ, ତାକୁ ସନ୍ତୁଳା କହିଲେ ସେ ଖାଇବନି। ତା ନାଁଟା ଚେଞ୍ଜ କରାହେଇଛି ଆମର। ସନ୍ତୁଳା ହେଲେ ଲୋନୁକୁ ଆମେ ମିକ୍ସ ଭେଜ୍ କହିଲେ ସେ ଖାଏ, ଅଳ୍ପ ଟିକେ ଖାଇବ, ଏତେ ତାର ଇଏ ନାହିଁ। ସକାଳୁ ମୁଁ ଯାହା ବନେଇଥାଏ ସେଇଟା, ନହେଲେ ଅଣ୍ଡା ଭୁଜିଆ ଫୁଜିଆ ବନେଇଦିଏ, ସେ ତାର ଖାଏ। ତ ଠିକ୍ ଅଛି। ଆଉ ମୁଁ ସନ୍ତୁଳା ବି ବହୁତ ଟାଇପ୍ର ବନାଏ, ଗୋଟେ ତ ଏମିତି ସବୁ ମିଶେଇକି ବନେଇ।
ତ ତେଲଟା ଗରମ ହେଇଯାଇଛି, କିଛି ନାହିଁ, ବାସ୍ ମୁଁ ସୋରିଷ ପକେଇଛି। ପଞ୍ଚ ଫୁଟଣ ବି କେହି କେହି ପକାନ୍ତି, ପକେଇ ପାରିବେ। ତାପରେ ମୁଁ ଏଠି ଦେଇଛି ମେଞ୍ଚେ ଖଣ୍ଡେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଟିକେ ଚକମକ ହେଇକି ଫୁଟିଗଲେ ମେଞ୍ଚେ ଖଣ୍ଡେ ଛେଚା ରସୁଣ, ବେଶିକି ଯେତେ ବି ପକେଇ ପାରିବେ ସନ୍ତୁଳାରେ, ଯେତେ ପକେଇବେ ସେତେ ଭଲ ବାସ୍ନା ହେବ। ଆଉ ରସୁଣଟା ବେଶୀ ଭାଜିବେନି ସନ୍ତୁଳାରେ, ଅଳ୍ପ ଟିକେ ଭାଜି ସାରିଲା ପରେ ହାଲକା ହାଲକା ବାସ୍ ତାର ସେ ଯେଉଁ କଲର୍ଟା, କଞ୍ଚାର ଯେଉଁ କଲର୍ଟା, ସେଇଟା ଟିକେ ଚେଞ୍ଜ ହେଇଗଲା ପରେ, ତ ଏଇଟା ଫୁଟିଗଲା, ଟିକେ ଭାଜି ହେଇଗଲା ପରେ ଏଇଟାକୁ ଏଠି ପକେଇଦେବେ। ଆକ୍ଚୁଆଲି ମୁଁ ହାତରେ ଆଜି କ୍ୟାମେରା ଧରି କରୁଛି, ସେଥିପାଇଁ ଏମିତି ହେଉଛି। ପକେଇକି ସାଙ୍ଗେ ସାଙ୍ଗେ ତାକୁ ନା ଏମିତି ଢାକିଦେବେ, ଟିକେ ସ୍ମେଲଟା ଯିବ, ମାନେ ତାର ଗ୍ୟାସଟା ଯେମିତି ବାହାରକୁ ନ ଆସେ। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁ ମୁଁ ଭଲରେ ଦେଖେଇ ପାରିଲିନି। ତ ଆକ୍ଚୁଆଲି ଡାଇରେକ୍ଟ ଏଇଠିକି ଏମିତି ଢାଳିଦେବେ ତ ଆହୁରି ଭଲ ବାସ୍ନା ଆସିବ। ତ ଟିକେ ସମୟ ପରେ ବାସ୍ ଟିକେ ଧନିଆ ପତ୍ର ପକେଇଦେବେ। ତାପରେ ରେଡ଼ି ଆମର ସନ୍ତୁଳା ଏବେ।
ମତେ ଭଲ ଲାଗେ।
ଆଉ ତତେ ଭଲ ଲାଗେନି ତ? ଆଉ ସନ୍ତୁଳାଟା ଛୁଆମାନେ ବି ନୁହେଁ, କେହି କେହି ବଡ଼ ଲୋକଙ୍କୁ ବି ସନ୍ତୁଳା ପସନ୍ଦ ନୁହେଁ, ଏମିତି ଖାଆନ୍ତିନି। ଛୁଆମାନଙ୍କ କଥା ତ ଛାଡ଼। ସନ୍ତୁଳାଟା ବହୁତ ଭଲ ଆକ୍ଚୁଆଲି, ଦେହ ପାଇଁ ବହୁତ ହେଲ୍ଦି। ସବୁ ଗ୍ରୀନ୍ ଭେଜିଟେବୁଲ୍ ସେଥିରେ ରହେ। ଡାଇବେଟିସ୍ ପାଇଁ ତ ଆହୁରି ବଢ଼ିଆ, ୱେଟ୍ ଲସ୍ ପାଇଁ ତ ଆହୁରି ବଢ଼ିଆ। ସନ୍ତୁଳା ଯେଉଁମାନେ ଖାଉନାହାନ୍ତି ଖାଆନ୍ତୁ, ବହୁତ ହେଲ୍ଦି ଗୋଟେ। ଆଉ ସନ୍ତୁଳା ତ ଲୋନୁ ପଳେଇଛି। ଭଲ ନୁହେଁ?
ନାଇଁ।
ମିକ୍ସ ଭେଜଟା ଭଲ ଲାଗେନି?
ମିକ୍ସ ଭେଜ ହେଲେ ଯେଉଁଥିରେ ଗୋବି ପନିର ସେଇଟା ପଡ଼ିଥିବ, ସେଇଟା ଭଲ ଲାଗେନି।
ତାକୁ ମସଲା ବାଲା ମିକ୍ସ ଭେଜଟା ଭଲ ଲାଗେ। ତ ଲିଓ ବାବୁ ଆମର ଏବେ ଶୋଇଛନ୍ତି। ଘୋଡ଼େଇ ଦେଲେ ବି ବାବୁ ଆମର କାଢ଼ି ଦେଉଛନ୍ତି ରାତିରେ। ଏତେ ହଇରାଣ ଆଜି ଦିନ ସାରା କରିଛି। ଶୋଇଛି ବୋଲି ମୁଁ ଟିକେ ଧୀରେ ଧୀରେ କହୁଛି। ଖାଇଲାନି ବି କିଛି, ଶୋଇପଡ଼ିଛି। କାହିଁକିନା ଟିକେ କ୍ରିମ୍ ଫ୍ରିମ୍ ଲଗାଏ। ହଇରାଣ କରେ ସିନା, କିନ୍ତୁ ଆଜିକାଲି ପୁରା କ୍ୟୁଟ୍ କ୍ୟୁଟ୍ ହେଉଛି। ଲୋନୁ ଆସେ, ଶୋଇବା ବେଟା। ନାଇଁ, ତୁ ଏଇଠିକି ଆସ ମୋ ପାଖକୁ। ହୁଁ, ପଳେଇ ଆସେ, ଆସ। ମୁଁ ପଳେଇ ଆସିଲିଣି ବେଡ଼୍ ଉପରକୁ। ଆସୁନି ଆଜି, ମୋବାଇଲ ଧରିଛି ସେପଟେ, ସେଥିପାଇଁ। ତ ଠିକ୍ ଅଛି, ଆଜି ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ good night, sweet dreams, bye, love you all. ଆଉ ପୁଣି କାଲି ଦେଖା ହେବା। ଗୋଟେ ଆସିଗଲା, ଆସୁଛି, ଆସେ, ବାଏ କରିଦେ।
Bye, good night.
Bye, good night. ନିଦ କିନ୍ତୁ ଲାଗିଲାଣି, ମାନେ ନିଦ ଜୋର ଲାଗୁଛି, କିନ୍ତୁ ସେ ଶୋଇବନି ଜମା। ତାକୁ ମୁଁ ଯାଇକି ଶୁଆଇଲେ ସେ ଶୋଇବ। ଠିକ୍ ଅଛି friends, bye, good night, sweet dream.